ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବହୁତ ଥଣ୍ଡା ପଡ଼ୁଛି, ବହୁତ ଶୀତ। ବ୍ରେକଫାଷ୍ଟ ସରିଲାଣି, ରୋଷେଇ ହେଇନି, ହବ। ଶୀତ ଲାଗୁଛି। ଆମେ ଏଇଠି ବସିଛୁ ମା ଝିଅ ଖଟ ଉପରେ। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଆପଣମାନେ ଜାଣିପାରିବେ। ଏଠି ମୁଁ ଝିଅର ସ୍କୁଲ ଆସିଛି ତାକୁ ନେବା ପାଇଁ। କହୁଛି ଆଜି ହେଲା ଗୁରୁବାର, ଆଜି ସାଧା, ଆଜି ଡାଲମା ଆଉ ଏଠି ଶାଗ ଧୋଇକି ରଖିଛି, ଶାଗ ଭଜା, ଭାତ କରିଦେଇଛି। ଆଜି ଆଉ କିଛି ନୁହଁ, ଡାଲମା, ଭାତ, ଶାଗ ଭଜା। ଏବେ ଯାଉଛି ଡାଲମା ବଘାରିବି। ଆଉ ଏବେ ଝିଅର ସ୍କୁଲ ଯାଇଥିଲି, ଏବେ ଆସିଲି। ଚାଲନ୍ତୁ। ବହୁତ ଥଣ୍ଡା ଲାଗୁଛି ଘରେ ବସିଲେ, ସେଥିଯୋଗୁଁ ଆମେ ଛାତ ଉପରକୁ ପଳେଇ ଆସିଛୁ ଖରାର, ମାନେ ଶୀତ ଦିନେ ଖରାର ମଜା ନେବା ପାଇଁ। ତାପରେ ଖରା ଦିନେ ଖରାରେ ବସିଲେ ଭଲ ଲାଗେନି, ମୁଣ୍ଡ ବୁଲାଏ, କିନ୍ତୁ ଶୀତ ଦିନେ ଖରାରେ ବସିଲେ ଟିକେ ଭଲ ଲାଗେ। ଆଉ ଘରେ ବହୁତ ଶୀତ ଲାଗୁଛି, ସେଥିଯୋଗୁଁ ଛାତ ଉପରକୁ ପଳେଇ ଆସିଛୁ।
ଆମର ସବୁ ଚାଉଳ ଗହମ ସରେଇ ଦେଲେ ପାରାମାନେ।
ଏଠି କେତେ ପାରା ଖାଉଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଖାଇକି କେତେ ଖାଉଛନ୍ତି, ଯେତେ ବୁଣିଲେ ସେତେ ଖାଉଛନ୍ତି।
ପାରାମାନେ ଖାଇଲେ ଭଲ। ଆଉ ମୁଁ ସବୁଦିନ ଦଉଛି ପାରାମାନଙ୍କୁ।
ପଳେଇବ।
ଅଛନ୍ତି, ଖାଉଛନ୍ତି। ଆଜି ପୁରା ଟେଷ୍ଟ ଖାଇବା, ଖଟା ପୁରା ପାଗ ହେଇଛି, ଆଳୁ ଚକଟା, ଖଟା, କଇଁଆ ଖଟାକୁ ଲେମ୍ବୁ ଖଟା। ଆଜି ଖାଇବା ପୁରା ଟେଷ୍ଟ।
ମୁଁ ଦେଖେଇବି।
Good evening. ଆଉ ମୋ ଝିଅ ଆଜି ଟ୍ୟୁସନ୍ ଯାଇନି, ଶୋଇକି ଏଇନା ଉଠିଲା। ଏବେ ସିଏ କ୍ଷୀର ଆଉ ବିସ୍କେଟ୍ ଖାଇବ। ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆମର ଏଇଠି ଆମେ ଯେଉଁଠି ରହୁଛୁ ବହୁତ ଜୋରେ ଥଣ୍ଡା ପଡ଼ୁଛି। ମୋର ବି ତଣ୍ଟିଟା କାଟୁଛି। ଆଉ ଏବେ ସେ କ୍ଷୀର ବିସ୍କେଟ୍ ଖାଇବ। ଯାଉଛି ତା ପାଇଁ ଫଟାଫଟ ଆଣିଦେବି ଟିଫିନ୍। କେମିତି ଶୋଇଛି। ତାପରେ ଏବେ ରୋଷେଇ କରିବି। ଡାଲମା ଅଛି, ତାପରେ ବୁଟ ତରକାରୀ କରିବି, ବୁଟ ଡାଲି ତରକାରୀ, ରୁଟି।